ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଢେର ସାରା welcome କରୁଛି।
ଏଠି ଗୁଗି ତାର ଏଠି ବସିକି କ'ଣ ପାଠ ଲେଖା ଲେଖି କରୁଛି। ଏପଟ ସେପଟ ହେଉଛି, ଏଠି ବସୁଛି, ସେଠି ବସୁଛି, ଏମିତି ପାଠ ଲେଖା ଲେଖି କରୁଛି। କ'ଣ ଚଲେଇଛି? କ'ଣ ଲେଖା ହେଉଛି? ଏ ଫର୍ ଲେଖିଲୁ? ଏ ଫର୍ କ'ଣ ଲେଖିଲୁ? ପାଠ ଲେଖା ଲେଖି କରୁଛି, ଏପଟ ସେପଟ ହେଉଛି, ଏଠି ବସୁଛି, ସେଠି ବସୁଛି, ଏମିତି ପାଠ ଲେଖା ଲେଖି କରୁଛି। କ'ଣ ଚଲେଇଛି? କ'ଣ ଲେଖା ହେଉଛି? ଏ ଫର୍ ଲେଖିଲୁ? ଏ ଫର୍ କ'ଣ ଲେଖିଲୁ? Frog, FROG। ତାପରେ G for goat, H for horse। ଜଲ୍ଦି ଜଲ୍ଦି I for ଲେଖିଦିଅ, I for ଲେଖିଦିଅ। ତ ଏଠି କିଛି ଶୁଣୁନି, ଏମିତି ଏପଟ ସେପଟ ହେଉଛି, ଲେଖା ଲେଖି ଚଲେଇଛି। ଗୋଟେ ରେସିପି ସହିତ ମୁଁ ଆପଣମାନଙ୍କ ସହିତ ଆଜି ଖାଇବି। ଏଇଟା ଆମର ଡ୍ରଇଂ ରୁମ୍ଟା। ଗୋଟେ ଥର ହୋମ୍ ଟୁର୍ ବି କରିବି। ଆଉ ସେଠି ଶାଶୁ ରୁଟି କରୁଛନ୍ତି। ରୁଟି କରିସାରିଲା ପରେ ମୁଁ ଆପଣଙ୍କ ସହିତ ଗୋଟେ ରେସିପି କରିବି, ଗଜା ମୁଗର ତଡ଼କା। ମୋ ସହିତ ରୁହନ୍ତୁ, ଗଜା ମୁଗ ତଡ଼କା ଦେଖନ୍ତୁ। ଓକେ, ଆଇସ୍ ଲେଖିଲ। ଆଉ ତୁମେ ଏବେ କୁଆଡ଼େ ଆସିଛ? ଗାଁରେ କିଏ ଅଛନ୍ତି?
ବାପା, ମା।
ଆଉ ତମେ ଆଉ ଖେଳୁଛ, ଏନ୍ଜୟ କରୁଛ? ସବୁ ଏନ୍ଜୟ କରୁଛ? ଆଚ୍ଛା, ଚିଣ୍ଟୁମାନେ ଆସିବେ? କେବେ ଆସିବେ? ଏକ୍ଜାମ୍ ସରିଲେ? ହଉ, ଠିକ୍ ଅଛି। ହଉ, ତମେ ଜଲ୍ଦି ଜଲ୍ଦି ଲେଖିଦିଅ, ହେଲା। ସାଙ୍ଗମାନେ, ଗଜାମୁଗ ତଡ଼କା ପାଇଁ ମୁଁ ଏଠି ନେଇଯାଇଛି କଟା ପିଆଜ, ଟମାଟୋ, ଅଦା ଛେଚା, ରସୁଣ ବା ଟିକେ ଛେଚିଦେବା, ଆଉ ଟିକେ ଆମେ ଗୋଟା ଡାଲଚିନିକୁ ଛେଚିବା। ତ ରେସିପି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଅଲରେଡ଼ି ଗଜାମୁଗରେ ଆମେ ବୁଟ ସେଟାକୁ ନେଇକି ଅଲରେଡ଼ି ବଏଲ୍ କରିକି ରଖିଦେଇଛି। ଭଲକିନା ସେଟାକୁ ବଏଲ୍ କରିଦେଇଥିବେ। ତାପରେ ଆକୁ କଷିକି ଦେଖିବା ତାର କେମିତି ରହୁଛି ପ୍ରିପାରେସନ୍ ପ୍ରୋସିଜର୍। ପ୍ରଥମେ ଆମେ କରେଇ ବସେଇଦେଲେ। କରେଇ ବସେଇକି ଟିକେ ତେଲ ଗରମ ହେବା ପାଇଁ ଛାଡ଼ି, ଟିକେ ଚିନି ପଡ଼ିଗଲା। ଚିନିଟା ରେଡ଼୍ ହେଇଗଲେ, ଉପରକୁ ଉଠିଲା, ଆମେ ପିଆଜ ପଡ଼ିବ। ଟିକେ ଆମେ ପିଆଜଟା ପକାଇଦେବା, ତାକୁ ଗୋଲ୍ଡେନ୍ ବ୍ରାଉନ୍ରେ ଫ୍ରାଏ। ଏପଟେ ଏକାଠି ଟମାଟୋ ଆଉ ପିଆଜ ଦେଇକି ଫ୍ରାଏ କରିଦେବା, ଲୁଣ ଟିକେ ପକେଇକି, ଜଲ୍ଦି ହେଇଯିବ ବୋଲି। ବର୍ତ୍ତମାନ ଆମର ବି ପିଆଜ ଫ୍ରାଏ ହେଇଗଲା ପରେ ରସୁଣ ପକେଇକି ତାକୁ ଆହୁରି କଷିବା। ତାପରେ ଅଦାଟା ଶେଷରେ ପଡ଼ିବ। ଏବେ ପିଆଜର କଣ୍ଡିସନ୍ ଏମିତି ହେଇଗଲାଣି, ଆହୁରି ବି ତଥାପି କଷା ହେବ। ଏବେ ଆମେ ଅଦା ପକେଇ ଦେଇକି ତାକୁ ଆଉ କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ସବୁ ମସଲା ଆମର ଭଲ କିନି ଫ୍ରାଏ ହେଇଗଲା। ଆମେ ରଖିଥିବା ସିଝା ଗଜାମୁଗକୁ ଏଥିରେ ଏବେ ଆଡ଼୍ କରିବା। ଏଇ ଗଜାମୁଗଟା ଦେଇକି ଆଉ ଟିକେ ଦରକାର ଅନୁସାରେ ପାଣି ଦେବା। ଲାଷ୍ଟକୁ ଦିଆଯିବ ତେଜପତ୍ର। ତ ତେଜପତ୍ରଟା ଟିକେ ସିଝିବ। ସବା ଶେଷକୁ ଆମେ ଆଉ ଟିକେ ମିଟ୍ ମସଲା ପକାଇ ତାକୁ ଆଉ କିଛି ସମୟ କଷିବାକୁ ଛାଡ଼ିଦେବା। ମିଟ୍ ମସଲା ପଡ଼ିଯାଇଛି, ଭଲ କିନି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଅଣ୍ଡା ପକାଇବାକୁ ଚାହୁଁଛନ୍ତି ବି ଅଲରେଡ଼ି ଭାଜିକିଟା ପକାଇଦେବେ। ଯେହେତୁ ଆମର ସିଧା ସାଧା ହେଉଛି, ସେଥିପାଇଁ ଅଣ୍ଡା ପଡ଼ୁନି। ଆମର ଭଲରେ ଫ୍ରାଏ ହେଇଗଲା ପରେ ଆମେ ତା ଦେହରେ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ପକାଇଦେଲେ। ଏଇଟା ଭଲରେ ପକାଇକି ଗୋଳେଇ ଦେଲେ, ଆମେ ଘୋଡ଼େଇ ଦେବା।
ସାଙ୍ଗମାନେ, ରେସିପି ରେଡ଼ି ହେଇଗଲା। ଗୁଗି ତ ଟିକେ ପୁରା ଫୁଲ୍ ଏନ୍ଜୟ କରୁଛି। ତା ଜେଜେ ଏଠି ବାଜା ବଜାଉଛନ୍ତି ଆଉ ସେ ସେଥିରେ ନାଚୁଛି ତା ନାନୀ ସହିତ। ଦେଖନ୍ତୁ କେମିତି ସେ ଡ୍ୟାନ୍ସ କରୁଛି, ପୁରା ହାପି ହେଇଯାଉଛି। ବାଜାର ତାଳେ ତାଳେ ଏକଦମ ନାଚୁଛି। ଖାଲି କହୁଛି ତୁମେ ବାଜା ବଜାଅ, ସେ ନାଚିବ। ଆଉ ସେମାନଙ୍କର ଏଠି ମଜାମସ୍ତି ଚାଲିଛି। ସେ ପୁରା ବଢ଼ିଆ କରି ଏନ୍ଜୟ କରୁଛି। ଆଗୁଆ ତା ନାନୀକୁ ବାଡ଼ଉଥିଲା, ଏବେ ତ ଟିକେ ବଡ଼ ହେଇଯାଇଛି, ଆଉ ବାଡ଼ିଆ ପିଟା ଏତେ କରୁନି। ବଢ଼ିଆ ମିଶିକିରି ଖେଳୁଛନ୍ତି, ମିଶିକି ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ସେଠି ଏକୁଟିଆ ହେଇଯାଏ, ଏଠି ପୁରା ଏନ୍ଜୟ କରୁଛି ଆଉ ଟିକେ ସାଙ୍ଗ ପାଇଯାଇଛି, ବଢ଼ିଆ କରି ଏନ୍ଜୟ କରୁଛି, ଚାଲିଛି। ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଥେଷ୍ଟ ଭଲ ପାଇବା ଦେବେ। ରହୁଛି।